କୋଲ୍ ସ୍କାମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ଝାଡ଼ଖଣ୍ଡ ସିଟିଏଲ୍କୁ ବ୍ରହ୍ମଡିହ କୋଲବ୍ଲକ ଆବଣ୍ଟନ ଅନିୟମିତତା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟଙ୍କ ରାୟ। ଦୁଇ ବରିଷ୍ଠ ଅଧିକାରୀ ବି ଦୋଷୀ। ଆସନ୍ତା 14ରେ ଦଣ୍ଡାଦେଶ ଶୁଣାଣି। ରାଜ୍ୟରେ 795 କୋଟି ଟଙ୍କାର ରାଜସ୍ୱ ହାନି ଧରିଲେ ସିଏଜି। ରିପୋର୍ଟ ଉପସ୍ଥାପିତ ହେଲା ବିଧାନସଭାରେ। ପରିଚାଳନାଗତ ତ୍ରୁଟିକୁ ଦର୍ଶାଇଲେ କାରଣ। କୋଇଲା ଆକାର ପରିବର୍ତ୍ତନ କରି ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା 112 କୋଟିର ହୋଇଛି ଘାଟା। ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଆଜି ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ଉଠିଗଲା ବିଶ୍ୱବିଦ୍ୟାଳୟ ସିନେଟ୍ ବ୍ୟବସ୍ଥା। କୁଳପତିଙ୍କ କାର୍ଯ୍ୟକାଳ 3ରୁ 4 ବର୍ଷକୁ ବୃଦ୍ଧି। ବିରୋଧୀ କହିଲେ କଳା ଆଇନ। ବାଲେଶ୍ୱରରୁ ଧରାପଡ଼ିଲେ ନିଜକୁ ଏସ୍ଟିଏଫ୍ ଅଧିକାରୀ କହୁଥିବା ଦୁଇ ଠକ। ଜବତ ହେଲା ହଳଦିଆ ବତି ସ୍କର୍ପିଓ, ବିଦେଶୀ ପିସ୍ତଲ ସହ ଅନ୍ୟାନ୍ୟ ଜିନିଷପତ୍ର। ଶେରଗଡ଼ ଟୋଲ ପ୍ଲାଜାରେ ମାଡ଼ି ବସିଲା ଖନ୍ତାପଡ଼ା ପୋଲିସ। ଓଟିଭି ଏମଡିଙ୍କର ବଢ଼ି ଚାଲିଛି ଅଡୁଆ। ସରୁଆ ଜମି କେଳେଙ୍କାରୀ ଅଭିଯୋଗ ନେଇ ବାଘମାରି ଥାନାରେ ଫେରା ଦେଲେ ଏକାଧିକ ଦଳିତ ପରିବାର। ପ୍ରଶାସନ ପକ୍ଷରୁ ପୁଣି ମାପଚୁପ। ସେପଟେ ନାବାଳିକା ଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ପାଖରେ ହାଜର ହେଲେ ଜଗି ମଙ୍ଗତ ପଣ୍ଡାଙ୍କ ପ୍ରତିନିଧି। ଏବଂ ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ। ମିଳିତ ଭାବେ ପାଇବେ ରୋଜର ପେନରୋଜ, ରୋନାଲ୍ଡ ଗେଞ୍ଜେଲ ଏବଂ ଆଣ୍ଡ୍ରିଆ ଗେଜ୍। ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ରହସ୍ୟ ଏବଂ ବ୍ଲାକ୍ ହୋଲର ସତ୍ତା ସମ୍ପର୍କରେ ଗବେଷଣା ପାଇଁ ଦିଆଯିବ ସମ୍ମାନ।